ସତ୍ୟ ଯୁଗରେ କେନ ଜନ୍ମ ହେଇଥିଲେ କହିଦେମା।
କେନ ହେଇଥିଲା?
ଏ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ, ମୁଇଁ ଲକ୍ଷ୍ମୀ ଅବତାରେ ଲୋ ନନୀ, ନିଜେ ମୁଇଁ ଲକ୍ଷ୍ମୀ ଅବତାରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗ 16 ଦିନ ଥିଲି ସମୁଦ୍ର କୂଳରେ, ଆଗ 16 ଦିନ ଥିଲି ଲୋ ମୁଇଁ ସମୁଦ୍ର କୂଳରେ। ଏ ଗଙ୍ଗା ଦେବୀ ମାତା ବରୁଣ ମୋ ପିତା, ଗଙ୍ଗା ଦେବୀ ମାତାର ବରୁଣ ମୋ ପିତା, ମତେ ଲକ୍ଷ୍ମୀ ବୋଲି ଦେଲେ ନାମ। ମୁଇଁ ତ ସମୁଦ୍ର ହେଲେ ଜନ୍ମ ମୋର ଗେଲେ ମତେ ସିନ୍ଧୁ ସୁତା ଦେଲେ ନାମ। ସତ୍ୟ ଯୁଗରେ ମତେ ଗଙ୍ଗାରୁ ଜନ୍ମ କରିଥିଲେ, ସମୁଦ୍ରରୁ ହିଁ ଜନ୍ମ କରିଥିଲେ, ମତେ ଲକ୍ଷ୍ମୀ ବୋଲି ନାମକରଣ ଦେଇଥିଲେ।
ହଁ। ଜନ୍ମ ହେଲା। ହଁ।
ମା ଥିଲେ ଯେ ଗଙ୍ଗା ଦେବୀ, ବାପା ଥିଲେ ଯେ ବରୁଣ ରାଜା, ସ୍ୱାମୀ ଥିଲେ ଯେ ଜଗନ୍ନାଥ।
ହଇଲୋ। ବରୁଣ ରାଜା। ଜଗନ୍ନାଥ।
ସତ୍ୟ ଯୁଗର ଜନ୍ମ।
ହଁ।
ମାମୁଁ, ଯୁଗକେ ଯୁଗ ମତ,
ଯାହା ଜାଣନ୍ତି ସୁପଣ୍ଡିତ, କିଏ ଜାଣିବ ଗୋବିନ୍ଦର
ଅନେକ ପ୍ରକାର ଭଗତି, ନନି ମତେ ଚାରିଟା ଯୁଗର ଜନ୍ମ ଚାରିଟା ମତରେ କହ ବୋଲୁଛି।
ଆଚ୍ଛା।
ନାଇଁ କେଁ ଗୋ ମାମୁଁ?
ହଁ ଗୋ।
ଆଗ ମାମୁଁ, ସତ୍ୟ ଯୁଗ ପରେ ତ୍ରେତୟା ନାଇଁ କେ? ଆଗ ତ୍ରେତୟା ଯୁଗରେ ଜାଣ,
ହଉରେ କାଲି।
ମୁଇଁ ତ ଭୂମିରୁ ହେଲି ଜନ୍ମ ନନି, ଭୂମିରୁ ହେଲି ଜନ୍ମ।
ଆଚ୍ଛା ରେ ସୁକା ଖଡ଼ ଖଡ଼।
ଏ ଆଗ ତ୍ରେତୟା ଯୁଗରେ ଜାଣ, ମୁଇଁ ତ ଭୂମିରୁ ହେଲି ଜନ୍ମ ଲୋ ସୁନା, ଭୂମିରୁ ହେଲି ଜନ୍ମ। ଆଗ ମାମୁଁ, ଆଗ ଜନକ ଋଷି ପାଳିଲେ ନାମ ଦେଲେ ସୀତା ବୋଲି। ଆଗ ଜନକ ଋଷି ପାଳିଲେ ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା, ଏ ମତେ ଡାକସ ରାଧା ରାଧା ବୋଲି। ମୁଇଁ ରାଧିକା, ଏ ମତେ ଡାକସ ରାଧା ରାଧା ବୋଲି।
ହ୍ୟାଲୋ।
ତ୍ରେତୟା ଯୁଗ ମତେ ଭୂମିରୁ ଜନ୍ମ କରିଥିଲେ, ସୀତା ରୂପରେ
ଖଡ଼ ଖଡ଼।
ଜାଗୋ ବାଗରି।
ମତେ ସୀତା ବୋଲି ମତେ ନାଁ ଦେଇଥିଲେ।
ଦେଇଥିଲେ।
ସ୍ୱାମୀ ଥିଲେ ଯେ ରାମଚନ୍ଦ୍ର, ଜନକ ଋଷି ମତେ ପାଳିତ କରିଥିଲେ, ତାଙ୍କର ଗୃହରେ ମତେ ରଖିଥିଲେ।
ରାମଚନ୍ଦ୍ର। ପାଳିଥିଲେ। ହଁ।
ଆସିଗଲା ଦ୍ୱାପର ଯୁଗ।
ହଁ।
ଆଗ ଦ୍ୱାପର ଯୁଗରେ ଜାଣ,
ଆଚ୍ଛା ରେ।
ଏ ସୁପ୍ରଭା ପ୍ରଭୁ ଜନମ ନନି, ସୁପ୍ରଭା ପ୍ରଭୁ ଜନମ। ଆଗ ମାମୁଁ, ଆଗ ଦ୍ୱାପର ଯୁଗରେ ଜାଣ, ମୁଇଁ ତ ସୁପ୍ରଭା ପ୍ରଭୁ ଜନମ ନନି, ସୁପ୍ରଭା ପ୍ରଭୁ ଜନମ। ଆଗ ବୃଷଭାନୁ ନେଲେ ବରି ନାମ ଦେଲେ ରାଧା ବୋଲି। ଏ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା, ଏ ମତେ ଡାକସ ରାଧା ରାଧା ବୋଲି। ଆମର ସେ ଆଶୁତୋଷ ବାଗ।
ମଧ୍ୟ କଲାକୁ ସନ୍ତୁଷ୍ଟ ଖୁସି ହୋଇ ରାଧା ବାଉରୀ ଢୋଲିଆ କଲାକୁ
ହଏ।
ହଁ।
କେତେ ଗୁଡ଼ିଏ ଭାର ମୁଦ୍ରା ଅର୍ପଣ କରିଛନ୍ତି ବଲଣ ଦେ।
ହରି ବୋଲ।
ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହବଲଣ ଦେ।
ହରି ବୋଲ।
ଆଉ ପାରେ ପ୍ରେମ ସେ ନନି।
ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ।
ଆସିଗଲା କଲି ଯୁଗ।
ହଁ।
ଆସିଗଲା କଲିଲୋ।
କଲିଲୋ।
ଏ କଲି ଯୁଗରେ ଜାଣ, ଏ କଳ୍କୀ ରୂପେ ମୋର ଜନ୍ମ ଲୋ, କଳ୍କୀ ରୂପେ ହେଲି ଜନ୍ମ।
क्या बात, क्या बात! ରସ ପଡ଼ିଯାଉ।
ମାମୁ ବୁଆ, ତାସା ବାଲାକେ କାଣା ଖୁଆଇଛୁ ଗୋ ପିଲା?
ମାଖନ ଥୁନ୍।
ଏ ମା, ତରବୁଜ ଖାଇଛେ, ତରବୁଜ, ତରବୁଜ।
ନାଇଁ ଗୋ, ମାଖନ।
ହେନ୍ତା କେ ଏ କଲି ଯୁଗରେ ଜାଣ, ଏ କଳ୍କୀ ରୂପେ ହେଲି ଜନ୍ମ ମା, କଳ୍କୀ ରୂପେ ମୋର ଜନ୍ମ। ଏ କଳସ ମୋହର ମାତା, ନାରଦ ମୋହର ପିତା। ଏ କଳସ ମୋହର ମାତା ଲୋ, ନାରଦ ମୋହର ପିତା। ଏ ତାଙ୍କର କୁମାରୀ ନନିଲ ମୋର ନା ରାଧା, ମୁଇଁ ତ ଗୋପେ ସୁନ୍ଦରୀ। ରାଜକୁମାରୀ ନନିଲ ମୋର ନା ରାଧା, ମୁଇଁ ତ ଗୋପେ ସୁନ୍ଦରୀ। ନନି, ସତ୍ୟ, ତ୍ରେତୟା, ଦ୍ୱାପର, କଲି ଅନେକ ପ୍ରକାର ମତ ମାନେ ଅଛେ।
କାଁ ହେଲା ଗୋ ବାଗରେ, ଏନ୍ତା ହଉଛ ଯେ? କଲି। ହଏ।
ଅନେକ ପ୍ରକାର ସେ ପୁରାଣରେ ପ୍ରମାଣ ଦେଇଛନ୍।
ଦେଇଛ।
ମାମୁଁ, ଆଗ ଯାହାର ତୁମର ମନରେ ପରତେ ନାହିଁ, ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ,
ହଁ। ନାହିଁ।
ଆଚ୍ଛା।
ଆଗ ଗର୍ଗ ସଂହିତା ପୁରାଣକୁ ଦେଖିବ ଯାଇ।
ଯାଇ।
ଆଗ 72 ପୃଷ୍ଠାରେ ଅଛଇ ରହି।
ହଁ।
ଆଗ 72 ପୃଷ୍ଠାରେ ଅଛଇ ରହି।
ରହି।
ହଏ।
ହେ ଗୀତେ ଲମ୍ବୋଦର କହି ମୋର ଗେଲେଇ। ପୁରାଣ ଦେଖ ଫିଟାଇ। ମାମୁଁ, ମତେ ଦି ପ୍ରକାର ନାଗା ପଚରାଲେ, ଦିନ ବେଲାର ନାଗା ପଚରାଲେ କହିଦେନା।
କହିଦେଲା।
ଚାରିଟା ଯୁଗର ତୁମର ଜନ୍ମ, ମା ବାପାର ନାମ ମାନେ କହ ବୋଲେ କହିଦେନା।
ହଏ।
ହେଁ।
ହଏ।
ହଁ।
ଆର୍ କାଣା ବୋଲୁଛ?
ଆର୍ କାଣା ବୋଲୁଛ କେଁ ସତେ ଲୋ?
ହଁ। ଆମ ନନୀ କଥା ବି କେଡ଼େ ସ୍ୱାଦ ଗୋ ମା।
ଏ ରୂପା।
ହେନ୍ତା କେ?
ପୁରା ମିଟୁ ପିଲା ହେନ୍ତା ଲାଗ୍ସି ମତେ।
ବହୁଲ।
ରୂପ ସୁହାଏ।
ହଁ।
ରୂପ ସୁହାଏ, ସୁଖା ଖଡ଼ ଖଡ଼।
ନାଇଁ କହନ ଗୋ ବାଗରେ।
ସୁଖା ଖଡ଼ ଖଡ଼।
ଏ ତୋର ଭୋଲି ଚେହେରା, ହାୟ ତୋର ମାସୁମ ଚେହେରା, ପାଗଲ କଲା ମତେ ସଜନୀ। ଧୋକା ଦେଇ ଗଲେ ତୁଇ ସଜନୀ ସଜନୀ, ପାଗଲ ହେଇ ଦୁନିଆ ଛାଡ଼ି ଦେମି। ହାୟ ତୋର ମାସୁମ ଚେହେରା, ହାୟ ତୋର ଭୋଲି ଚେହେରା, ହେ ପାଗଲ କଲା ମତେ ସଜନୀ। ଧୋକା ଦେଇ ଗଲେ ତୁଇ ସଜନୀ ସଜନୀ, ପାଗଲ ହେଇ ଦୁନିଆ ଛାଡ଼ି ଦେମି। ଧୋକା ଦେଇ ଗଲେ ତୁଇ ସଜନୀ ସଜନୀ, ପାଗଲ ହେଇ ଦୁନିଆ ଛାଡ଼ି ଦେମି।
अरे छुम छुम चली जाती हो, चली जाती है क्यों?
ହଁ।
अरे छुम छुम चली जाती हो, चले जाते हैं क्यों?
ହଁ ଗୋ।
मांगने पे नहीं देती है डार्लिंग, लाइन मारते हैं क्यों?
ମୋର ତ।
ଆମର ସେହି ମିଷ୍ଟର ଆଜ୍ଞା ଜଣେ ଆସି ମତେ ସେଇଠିକିନା ଡାକି ସେମାନେ ଦିନନ୍ଦ ଭାଉଜକୁ କେତେ ଗୋଟିଏ ଭାର ମତେ ଅର୍ପଣ କରିଛନ୍ତି ବୋଲଣ ଦେ।
ହଁ, ହରି ବୋଲ,
ସେ ଆଜ୍ଞାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହବ ଦେ।
ହରି ବୋଲ,
ହରି ବୋଲ।
ଆଉ ପରେ ପ୍ରେମ ସେ ଗୋ ମାମୁଁ।
ହରି ବୋଲ।
ହ୍ୟାଲୋ।
ବହୁଲ, ଏ ଭାବି ନାଇଁ ତିଲି ତତେ ହେବୁ ମନ ରାନୀ।
ହଁ।
ଏତେ ଦିନ ଭଲ ପାଉତିନି, ତୋର ମନ କେ ନାଇଁ ଚିନି। ଏତେ ଦିନ ଭଲ ପାଇଲ, ଦେଲୁ କାଏଁ ସଜା? ଭଲ ପାଇ ବହୁରେ ମତେ ମାରୁଛୁ ମଜା। ହାୟ ତୋର ମାସୁମ ଚେହେରା, ହାୟ ତୋର ପିମ୍ପଲ ଚେହେରା, ପାଗଳ କଲା ମତେ ସଜନୀ।
ମାମୁଁ ଗୋ, ଏ ଧୋକା ଦେଇ ଗଲେ ତୁଇ ସଜନୀ, ପାଗଳ ହେ ଦୁନିଆ ଛାଡ଼ି
ହଁ।
ଆଚ୍ଛା,
ଦେମି। ଧୋକା ଦେଇ ଗଲେ ତୁଇ ସଜନୀ ସଜନୀ, ପାଗଳ ହେଇ ଦୁନିଆ ଛାଡ଼ି ଦେମି।
ଏ ସେମି ପତନ ନେମି, ଏ ମାନି ସେମି ପତନ ନେମି।
ହାୟ ହାୟ। ହାୟ ଗୋ।
ତୋର ଦଦା ବୋଉ କାଁ କରବେ? ହଏ ଗୋ ମାନି କୁଇ ବାହାର କା ମୋହନି ଲଗେଇ ନେମି, ମୋହନି ଲଗେଇ ନେମି।
ହଁ, ନେବ କେଁ? ହଁ।
ପିଲା ହିସଲାବାର ନାନୀ আসবার କଥା ମୁଇଁ ଦେଖ ରେ ବୁଆ କହି ଦଉଛେ। ଉଠ ବଲ ତୋର କେ
ଓଏ, ତୋର ଚାଲୁନି ବା ଶୋଇବା ଧ୍ୟାନ ଦଉଛ।
ଦେଖୁଛୁ।
ହଁ ନନୀ, କାଣା ବୋଲତି ଲୋ?
ହଁ, କାଣା ବୋଲୁଛ ବହୁଲ?
ହ୍ୟାଲୋ। ହଁ।
ପୁଅ ପିଲା ତ ଜନ୍ମକେ ଧରସନ୍, ଝିଅ ପିଲା କର୍ମକେ ଧରସନ୍।
ହଏ ହଏ।
ତମେ କାଁ ବାର ଦିନ ରଜବତୀ ହେଇଥିଲ ଯେ ଏଇ କଥା ବି ଟିକେ ବୁଝେଇ ଦେ ତ, କେଁ ବୋଲୁଛେ?
ଓହୋ, ପୁଅମାନଙ୍କର ଧର୍ସନ୍ ଯେ ଜନ୍ମ କି, ଆର୍ ଆମର ଝିଅମାନଙ୍କର ଧର୍ସନ୍ ଯେ କର୍ମ କି।
ହଏ। କର୍ମକେ।
ତ ରାଧା ତ ଚାରିଟା ଯୁଗର ଜନ୍ମ କାହାଣୀ କହିଲେ, ତ ତାପରେ ଜନ୍ମ ହେଇଛନ୍ ମାନେ କର୍ମ ହେଇଥିବେ।
ହଏ ଲୋ। ହେଇଥିବେ।
କାଇଁ ବାର ଦିନେ ବର୍ତ୍ତମାନ ରାଧା ହେଇଥିଲେ, କାଇଁ ନା କ୍ଷେତ୍ର କାଇଁ ଦିନ କାଇଁ ବାର ଲାଗିଥିଲା, ସେଟା ମତେ ବୁଝେଇଦେବେ ନନି, ମତେ ପ୍ରଶ୍ନ କରିଛ
ହଁ।
ବାସ୍ ବାସ୍।
ମାମୁଁ ଗୋ। ଏ ନନି, ତମେ ବି ତ ଜୁଆନ ହେଇଛ, ତମେ ବି ତ ବଡ଼ ଲୋକ ହେଇଛ, ହେଲେ ତମେ କାଇଁ ବାର ଦିନ ହେଇଛ ନା?
ହଁ। ହଏ ଲୋ। ହଏ ଲୋ। ମୁଇଁ ଶନିବାର ଦିନ ହେଇଛେ ଲୋ।
ହଁ।
କା ବୋଇଲେ?
ଶନିବାର ଦିନ ହେଇଛେ।
ଏ ଶନି ଏବାର ଦିନ ହେଲୁ ବୋଲି ତୋର ଏନ୍ତା ଗୁଲଗୁଲା ହଉଛୁ।
ହଏ।
ସବୁଦିନ ମାଏ ପୁରା କାଲି ସୁକା ଖଡ଼ ଖଡ଼।
ଇ କଥା ଲାଗି ତ ମୁଡ଼ା ପଲାଟା ଛାଣଲା ତମକେ।
କିଏ ଗୋ ମୁଡା ପଲାର? କିଏ ଗୋ ମୁଡା ପଲାର? କିଏ ଗୋ? କିଏ ଗହଟେ ତ ନା କତ ଛାର୍ନି କରିଦେବା ଗହଟେ ନା ନି କହିବୁ।
ସେ ନା ଧର୍ମି କେ କାଁ ବୋଇଲ? ମୁଡ଼ା ଗାଁର ତ ମୁଡ଼ା ପଲା ବସାନ। ହଏ।
ରାଧିକା ବଣତି ଆଇଲା ଶୁଣ ମୋର ଗେଲେ, ରାଧିକା କହନ୍ତି ଆଇଲା ଶୁଣ ମୋର ଗେଲେ, ଗୁରୁବାର ଦିନରେ ମୁଇଁ ରଜବତୀ ହେଲି।
ଏ ହେ
ଗୁରୁବାର ଦିନରେ ନନୀ ରଜବତୀ ହେଲି, ଗୁରୁବାର ଦିନରେ ନନୀ ରଜବତୀ ହେଲି। ମୂଳା ନକ୍ଷତ୍ର ନନୀ ତହିଁ ଥିଲା ଲାଗି,
ଏ ହେ।
କେତେ ଲାଗଲା?
ତହିଁ ଥିଲା ଲାଗି କିଲୋ, ତହିଁ ଥିଲା ଲାଗି।
ମିଷ୍ଟର ଆଜ୍ଞା ମଧ୍ୟ ରାଧାଙ୍କର ତାଙ୍କର ରଜବତୀ ହେବା କହିବା ସମୟରେ
ହଁ।
ହଁ ହଁ।
ହଏ।
କେତେ ଗୁଡ଼ିଏ ଭାର ମୁଦ୍ରା ଅର୍ପଣ କରିଛନ୍ତି ବୋଲନ୍ତି।
ହରି ବୋଲ।
ମା ଦୁର୍ଗା ଛତ୍ରାଳି କରିଥାନ୍ତେ ବୋଲନ୍ତି।
ହରି ବୋଲ।
ହରି ବୋଲ।
ଆଉ ପାରେ ପ୍ରେମଶୀଳ
ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ।
ଗୁରୁବାର ଦିନରେ ନନି ରଜବତୀ ହେଲି,
ଏ ହେ।
ଗୁରୁବାର ଦିନରେ ନନି ରଜବତୀ ହେଲି। ମୂଳା ନକ୍ଷତ୍ର ନନି ତହିଁ ଥିଲା ଲାଗି, ତହିଁ ଥିଲା ଲାଗି କିଲୋ, ତହିଁ ଥିଲା ଲାଗି।
ଆଚ୍ଛା ରେ।
ଯେନ୍ ଦିନ ରାଧା ରଜବତୀ ହେଇଥିଲେ, ଗୁରୁବାର ଦିନ ପଡ଼ିଥିଲା, ମୂଳା ନକ୍ଷତ୍ର ଥିଲା, ମୂଳା ନକ୍ଷତ୍ର ଲାଗିଥିଲା।
ହଁ। ହଁ। କାଁ ହେଲା? ତମକେ ବି ଲାଜ ସରମ ଟିକେ ଲାଗ୍ବା କଥା। ରାଧା ଗୁଟେ ହେଇଛ, ମୂଲା ବେରକେ ଯାଇକରି ହଉଛ ତମେ ଯେ ମୂଲା କେନ୍ତାର ଭାଙ୍ଗି ନି ଗଲା ବୋଲୁଛେଁ।
ବେଡ଼ି ହଉଛୁ କେ?
ତୁଇ ବରା ହଉଛୁ କେଁ?
ତୁଇ କେ ବେରି ହଉଛୁ କେ?
ତୁଇ ବରା ହଉଛୁ କେଁ?
ତୁଇ କେ ବେରି ହଉଛୁ କେ?
150 ଜୁହାର ଗୋ।
ଭଲେ ଥା।
ତୁଇ ତଲେ ଥା।
ହଏ।
ନାନୀକେ ରାତି ରାତି ଟିକେ ଟିକେ ଟ୍ୟୁସନ କରବ ଯେ ବୁଝିପାରିବେ।
କେତେବେଳେ ଆଇବ?
ହଏ, କ୍ଲାସ ନି ଆସବା କ୍ଲାସ ବୋଲି କରି ଏନ୍ତା ହଉଛେ।
ମୂଳା ବ୍ୟର୍ଥି ମୁଇଁ ହେନି ବୋଲିକି ନେଇ କହିବା।
କାଣା ସେ କହୁଛ?
ନକ୍ଷତ୍ର ବୋଲେ 7ଟା ବାରକେ 27ଟା ନକ୍ଷତ୍ର ମାନେ ରହିସି।
ହଏ।
7ଟା ବାରକେ 27ଟା ନକ୍ଷତ୍ର ଯେନ୍ଟା ଥିସି,
ଆଚ୍ଛା।
ହଇଲୋ।
ମୂଳା ନକ୍ଷତ୍ର ବୋଲେ ନକ୍ଷତ୍ର ନାମ ହେଲା ମୂଳା ନକ୍ଷତ୍ର।
ହଁ।
ହଁ ହଁ।
ସେଇ ମୂଳା ନକ୍ଷତ୍ର ଲାଗିଥିଲା, ରାଧା ସେଦିନ ବର୍ତ୍ତମାନ ହେଇଥିଲେ, ଗୁରୁବାର ଦିନ ପଡ଼ିଥିଲା।
ହଁ। ହଁ। ହଇଲୋ।
ମାମୁଁ ଯେତେବେଳେ ତ ବର୍ତ୍ତମାନ ରଜବତୀ ହେଲେ, ତ କେନ୍ ନଦୀକେ ଯାଇକରି ଅଙ୍ଗଟା ଶୁଦ୍ଧ କରିଥିଲେ, କାଁ କାଣା ନେଇକରି ତାଙ୍କର ଅଙ୍ଗରେ ଲଗେଇଥିଲେ?
ହଁ ହଁ। ବାସ୍ ବାସ୍।
ହଇଲୋ।
ସୁରଭି ଗାଈର ମଳ ମୂତ୍ର ମୁଁ ଆଣିଲି, ସୁରଭି ଗାଈର ମଳ ମୂତ୍ର ମୁଁ ଆଣିଲି, ସାତ ଥର ଅଙ୍ଗରେ ମୁଁ ଲେପନ କରିଲି, ଲେପନ କରିଲି ଗୋ ମାମୁଁ, ଲେପନ କରିଲି। ସୁରଭି ଗାଈ ସେଇ ଗାଈର ମଳ ମୂତ୍ର ନେଇକରି ରାଧା ତାଙ୍କର ଅଙ୍ଗକୁ ଶୁଦ୍ଧ କରିଥିଲେ।
ହଁ। ହଇଲୋ। କରିଥିଲ।
କଞ୍ଚା ହଳଦୀ ମାମୁଁ, ତୁଳସୀ ଗଛ ପାଣି, ମାଟି ନେଇକରି ତାଙ୍କର ଅଙ୍ଗ ଶୁଦ୍ଧ କରିଥିଲେ।
ହଁ। ହଁ। ହଁ।
ସେଦିନ ରାଧାଟା ଶୁଦ୍ଧ ହେଇଥିଲେ।
ହଲୋ।
ମାମୁଁ ଗୋ, ସୁଚିତ୍ର ବୋଲିକରି ସଖୀଠି ଥିଲେ,
ହଁ।
ଥିଲେ।
ସେମାନେ ମୋର ସାଙ୍ଗେ ସାଙ୍ଗେ ନଦୀକୁ ସାଙ୍ଗ ଦେଇଥିଲେ।
ହଁ ହଁ।
ହଇଲୋ।
ଆଗ ଯଦି ତୁମ ମନେ ବିଶ୍ୱାସ ନାହିଁ,
ହଁ।
ନାହିଁ।
ଆଗ ଏବେ ଶୁଣ ପୁରାଣ କଥା। ଆଗ ଅଷ୍ଟଦଶ ଥାନା ଗୋ ମାମୁଁ 12 ସ୍କନ୍ଦଟା,
ହଁ।
କନ୍ଦଟା।
12 ସ୍କନ୍ଦ ବୋଲି ପୁରାଣ ଅଛି।
ହଁ।
ସେ ପୁରାଣ ମଧ୍ୟରେ ରାଧାଙ୍କର ରଜବତୀ ଲେଖା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ହଇଲୋ।
ଆଗ ଏବେ ଶୁଣ ପୁରାଣ କଥା, ଅଷ୍ଟଦଶ ସ୍ଥାନ 12 ସ୍କନ୍ଦଟା।
ହଁ।
ଏ ମନଧରଙ୍କର ଲେଖା ମୋର ଗେଲଗି ମନେ ନ ଧରିବ ଶଙ୍ଖା।
ହଉରେ।
ମନଧରଙ୍କର ଲେଖା ମୋର ଗେଲଗି ମନେ ନ ଧରିବ ଶଙ୍ଖା। ନନି ଟାଇମ ହେଲା ଦୁସରା।
ଖାନଗର ତୁସରା।
ଧାନ କର ଫେର ତୁସରା।
ଆର୍ ବି ଅଛନ୍ ଗାଁ ତିନିଟା କଳାକାର ମାନେ ଫେର ଅଛନ୍। ଆଜି ଲାଗି ସମୟ ଫେର ଏକ ଲାଗି ବସଲାନ।
ହଏ ଗୋ।
ହଇଲୋ।
ଆମ ଜୀବନ କେ ବୋଲଛି ଗୋ ମାମୁଁ, ନାଇଁ ଛାଡ଼ବ କିନି ସତେ?
ଏ ମା ଜିମା। ଚାଲ ଜିମା ଜିମା ଜିମା। ହଏ ଗୋ।
ନନିଲ୍ୟ ତମେ ତ ପହଲା ଆସିଲ, ତମକୁ ମାମୁଁ ନେଇ ଛାଡ଼ିଲେ କି ନାଇଁ ଛାଡ଼ିଲୁ?
କହଲ। ହଏ। ନାଇଁ ଛାଡ଼ିଲୋ।
ଇହାଦେ ଆମକୁ ନେଇ ଛାଡ଼ବ କିନି ମାମୁଁ?
ନେବାଟା ନାଇଁ ଛାଡ଼ତି। ତୁମର ନିନି ଦେମା କହେସନ ଆର୍ କରସନ୍।
ହଁ, କାଣା ବୋଲସନ୍ ଯେ?
ଦେ ମା ଗୋ ବୋଲସନ୍, କରସନ୍।
ହେନ୍ତା କେଁ? ଆମ ନନୀ ଦାଦା ବି ଇଛନ୍ ଲାଗିଥିବେ ନ ଗୋ ମାମୁଁ, ରାସ୍ତା ଉପରେ ହେଇଥିବେ ନ। ଆମେ ଫେର୍ ଯାଏ ଶୁଣା ବୋଲছি। ଏ ମୁଇଁ କିଛି ଅତର